ଗୋଟେ ପୁଷ୍ପଗିରି ବିଶ୍ୱବିଦ୍ୟାଳୟ ଆମର ଥିଲା, ଯେଉଁ ପୁଷ୍ପଗିରି ବିଶ୍ୱବିଦ୍ୟାଳୟ ନାଳନ୍ଦା ସହିତ, ନାଳନ୍ଦାର ବହୁତ ପୁରୁଣା। ତାର ବ୍ୟାକଗ୍ରାଉଣ୍ଡ କ'ଣ ଜାଣିବା ପାଇଁ ଆମକୁ ଲାଗିଗଲା 10-15 ବର୍ଷ। ବହୁତ ବଡ଼ ବଡ଼ ଜ୍ଞାନୀ ପଣ୍ଡିତ, ରାଜା ମହାରାଜା ସବୁ ଓଡ଼ିଶାକୁ ଆସିଛନ୍ତି। ହର୍ଷବର୍ଦ୍ଧନ ଆସିଥିଲେ ବୁଦ୍ଧଙ୍କୁ ଶିକ୍ଷା କରିବା ପାଇଁ, ଶଶାଙ୍କ ଆସିଥିଲେ ଶୈବ ଧର୍ମକୁ ପ୍ରଚାର କରିବା ପାଇଁ, ଶୈବ ଧର୍ମ ଶିଖିବା ପାଇଁ। ତା ପରବର୍ତ୍ତୀ ସମୟରେ ଜଗନ୍ନାଥ ସମନ୍ୱୟରେ ସବୁ ମିଶିଗଲେ, ଏକ ହେଇଗଲେ। ଲାଙ୍ଗୁଡ଼ି, କାୟମା, ରାଧାନଗର ଏମିତି ଗୋଟେ ଗୋଟେ କମ୍ପ୍ଲେକ୍ସ ଅଛି, 20 କିଲୋମିଟର କମ୍ପ୍ଲେକ୍ସ। ଆଉ ସେ ଏଣ୍ଟାୟାର ଏରିଆଟାକୁ ଦେଖିଲେ ବି ଆମକୁ ଲାଗୁଛି ବିଶ୍ୱବିଦ୍ୟାଳୟର ବିଭିନ୍ନ ଡିପାର୍ଟମେଣ୍ଟ ଥିଲା ଭଳିଆ। ତାକୁ ଲାଗିକିରି ଲଳିତଗିରି, ଉଦୟଗିରି, ରତ୍ନଗିରି ଆଉ ଗୋଟେ ଆଉ 20 କିଲୋମିଟର ଭିତରେ ଅଛି। ତ ଏଣ୍ଟାୟାର 40 କିଲୋମିଟର ଭିତରେ ଏଇଭଳିଆ ବୌଦ୍ଧ ବିହାର ଗୁଡ଼ାକ ଗଢ଼ି ଉଠିଛି, ଯେଉଁଟାକି ଆପଣ ଦେଖିପାରିବେ। ଉତ୍କଳ, କଳିଙ୍ଗ ଭାରତର ବିଭିନ୍ନ 12ଟା ଜାଗାରୁ ଗୋଟିଏ ଜାଗା ଯେଉଁଠିକି ଆପଣମାନେ ଏନଲାଇଟେନମେଣ୍ଟ ହେଇପାରିବେ, ମୁକ୍ତି କଥା ଚିନ୍ତା କରିପାରିବେ ବା ଚିନ୍ତନ କରିପାରିବେ। ଇଏ ଲେଖା ଅଛି, ଏବେ ନୁହଁ, ପାଲି ଭାଷାରେ, ପାଲି ଲିଟରେଚରରେ ଲେଖା ହେଇଛି। ଗଙ୍ଗାଠୁ ଗୋଦାବରୀ ଆପଣ ଯିବେ, ପ୍ରତି 10 କିଲୋମିଟର, 15 କିଲୋମିଟର ଗୋଟେ ଗୋଟେ ଆପଣ ବୌଦ୍ଧ ବିହାର ପାଇବେ। ଯଦି କଟକ ନରାଜଠୁ ଆପଣ ଯିବେ ଶିରିପୁର ପର୍ଯ୍ୟନ୍ତ ମହାନଦୀ କୂଳେ କୂଳେ ପ୍ରତି 15-20 କିଲୋମିଟର ଗୋଟେ ଗୋଟେ ବୌଦ୍ଧସ୍ଥଳୀ ପାଇବେ। ଇଏ ଦୁଇଟି ମାର୍ଗ, ଗୋଟେ ହେଉଛି ହିଣ୍ଟରଲ୍ୟାଣ୍ଡକୁ, ଆଉ ଗୋଟେ ହେଉଛି ଏଣ୍ଟାୟାର କୋଷ୍ଟାଲ ବେଲ୍ଟ। 92ଟା ନାଁ ଏକା ଭଳିଆ ଜାଭାରେ ଅଛି। ଗୋଟେ ଦେବରାଜ କନସେପ୍ଟ ଆମର ଏଇଠୁ ଯାଇଥିଲା, ଜାଭାରେ ସେଇଟା ଚାଲିଛି, ଯେଉଁଟାକି ଜଗନ୍ନାଥଙ୍କୁ ନେଇକରି କରାଯାଇଛି। ସେଇଠି ବୁଦ୍ଧଙ୍କୁ ଦ୍ୱିତୀୟ ଭାଇ କରାଯାଇଛି, ଶିବଙ୍କୁ ବଡ଼ ଭାଇ କରାଯାଇଛି କାମ୍ବୋଡ଼ିଆରେ। ଏଇଟା ତ ଗୋଟେ ଆମକୁ ଆସିଛି ଶ୍ରୀଲଙ୍କାର ଆଜି କେଣ୍ଡି ଟେମ୍ପଲରେ ଯେଉଁ ଦାନ୍ତଟା ପୂଜା ହେଉଛି ବୁଦ୍ଧଙ୍କର, ସିଏ ଯାଇଥିଲା କଳିଙ୍ଗରୁ। ତ ଓଡ଼ିଶା ଯେତେ ଷ୍ଟେଟ୍ ଅଛି, ମୁଁ କହିବି ସବୁଠୁ ରୋମାଞ୍ଚକର ହେବ ଏଇସବୁ ଜିନିଷ। କାହିଁ ସମସ୍ତଙ୍କ ପାଖରେ ସମୁଦ୍ର ନାହିଁ, ସମସ୍ତଙ୍କ ପାଖରେ ଟ୍ରେଡ୍ ନଥିଲା, ସମସ୍ତଙ୍କ ପାଖରେ ବନ୍ଦର ନଥିଲା, ସମସ୍ତଙ୍କ ପାଖରେ ଏଇ ଯେଉଁ ଜଗନ୍ନାଥ ନାହାନ୍ତି। ଯେଉଁ ଆମର ଦିଆହେଇଛି ଧର୍ମ ଓଡ଼ିଶା, ତା ତଳେ ଗୋଟେ ଲେଖା ହେଇଛି ପ୍ଲୁରାଲ ସ୍ପିରିଚୁଆଲ ଲ୍ୟାଣ୍ଡସ୍କେପ୍। ଏ ଯେଉଁ ପ୍ଲୁରାଲ ସ୍ପିରିଚୁଆଲ ଲ୍ୟାଣ୍ଡସ୍କେପ୍ ହେଉଛି, ମୁଁ କହିବି ଏକରୁ ଅନେକ, ଅନେକରୁ ଏକ। ଲ୍ୟାଣ୍ଡସ୍କେପ୍ ଗୋଟେ, ଓଡ଼ିଶା, ଓଡ୍ର, କଙ୍ଗୋଦ, କଳିଙ୍ଗ ଏସବୁ ଗୋଟେ, କୋଶଳ ଏସବୁ ଗୋଟେ। ଗୋଟେ ଦଶମ ଶତାବ୍ଦୀର ଗୋଟେ ଶିଳାଲେଖରେ ଆମ ପାଣ୍ଡୁବଂଶୀ ରାଜା ଯେତେବେଳେ ସମ୍ବଲପୁର ଆଡ଼ୁ ଆସିଛନ୍ତି ଓଡ଼ିଶାକୁ ଏକାଠି କରିବା ପାଇଁ, ସୋମବଂଶୀ ରାଜା ଚଣ୍ଡିହାର, ସେ ଗୋଟେ ବଢ଼ିଆ ସୁନ୍ଦର କଥା ଲେଖିଛନ୍ତି। କଳିଙ୍ଗ, ଉତ୍କଳ, କଙ୍ଗୋଦ, କୋଶଳ ସ୍ୱୟଂ ପ୍ରସିଦ୍ଧ। ଏ ଯେଉଁ ବାକ୍ୟଟିରେ ଦଶମ ଶତାବ୍ଦୀରେ ଇଏ ସମସ୍ତଙ୍କୁ ଏକାଠି କରିଛନ୍ତି। ଏଇଥିରେ ଇଏ ଗୋଟେ ଶିଳାଲେଖ, ଏଇଥିରେ ଆମେ ବୁଝିବା ଯେ ଏଇ ଯେଉଁ ସବୁ ଭୂଖଣ୍ଡ ମଝିରେ ଓଡ଼ିଶା ଅଛି, ଇଏ ଗୋଟେ ସୁନ୍ଦର ଲ୍ୟାଣ୍ଡସ୍କେପ୍, ଯେଉଁଥିରେ ଯେ ବିଭିନ୍ନ ସମୟରେ ବିଭିନ୍ନ ଧର୍ମ ଆସିଛି। ଧର୍ମ କହିବାନି, ଗୋଟେ ଚିନ୍ତା ଆସିଛି। ସେଇ ଚିନ୍ତାକୁ ତା'ର ମାର୍ଗଦର୍ଶନ କରିବା ପାଇଁ ଆମକୁ କିଛି ବୁଦ୍ଧିଜୀବୀ ମିଳିଛନ୍ତି, ଯାହାକୁ ଆମେ ବୁଦ୍ଧ କହିବା, ଜୈନ କହିବା। ଏ ସମସ୍ତଙ୍କ ସମଷ୍ଟି ହେଉଛି ଜଗନ୍ନାଥ। ତ ଜଗନ୍ନାଥଙ୍କ ଯେଉଁ ସମନ୍ୱୟ ରହିଛି, ସେଥିରେ ମୋତେ ଯେଉଁ କୁହାଯାଇଛି ବୁଦ୍ଧଙ୍କ ବିଷୟରେ କହିବା ପାଇଁ, ଓଡ଼ିଶା ଏମିତି ଗୋଟେ ଲ୍ୟାଣ୍ଡସ୍କେପ୍। ଯଦି ଆମେ ଟିକେ ଇତିହାସ ଆଡ଼କୁ ଯିବା, କଳିଙ୍ଗ ଯୁଦ୍ଧ ଆପଣମାନେ ଜାଣିଥିବେ ସମସ୍ତେ। କଳିଙ୍ଗ ଯୁଦ୍ଧ ଗୋଟେ ଯୁଦ୍ଧ ହେଇଥିଲା, ନ ହେଇଥିଲା, କାହିଁକି ହେଇଥିଲା, କ'ଣ ହେଇଥିଲା, ସିଏ ଅଲଗା କଥା। ବଟ୍ ସିଏ ଗୋଟେ ବେଞ୍ଚମାର୍କ, ଭାରତ ଇତିହାସ, ପୃଥିବୀ ଇତିହାସରେ ଗୋଟେ ବେଞ୍ଚମାର୍କ, ଏସିଆନ୍ ହିଷ୍ଟ୍ରିର ଗୋଟେ ବେଞ୍ଚମାର୍କ। କଳିଙ୍ଗ ଯୁଦ୍ଧ ଯଦି ନଥାନ୍ତା, ଆମେ ଗୋଟେ ଡେଟ୍ ଲାଇନ୍ ଆମେ ଜାଣିନଥାନ୍ତେ। 261 ମସିହା ବା 60 ମସିହାରେ, ଖ୍ରୀଷ୍ଟପୂର୍ବ 261-60 ମସିହାରେ ସେତେବେଳେ କଳିଙ୍ଗ ନାଁଟା ଆସୁଛି। ସେଇଠୁ ସେ ଧର୍ମାନ୍ତୀକରଣ ହେଇଥିଲେ, ଛାଡ଼ି ଦେଇଥିଲେ, ଚଣ୍ଡାଶୋକରୁ ଧର୍ମାଶୋକ ହେଇଥିଲେ। କାହିଁକି ହେଇଥିଲେ? ଏଇ ଯେଉଁ ଲ୍ୟାଣ୍ଡ, ଏଇ ଯେଉଁ କ୍ଷେତ୍ର, ଏଇ ଯେଉଁ ଲ୍ୟାଣ୍ଡସ୍କେପ୍, ସିଏ ତାଙ୍କୁ ଆଟ୍ରାକ୍ଟ କରିଥିଲା। ପାଲି ଭାଷାରେ ଗୋଟେ ଲେଖା ଅଛି, ପୂଜାବଳୟ ମଝିମା ନିକାୟ ଧର୍ମ ଦାତା ଧାତୁ ବଂଶ। ସେଇଥିରେ ବୁଦ୍ଧ କହିଛନ୍ତି, ଉତ୍କଳ, କଳିଙ୍ଗ 12ଟା ଜାଗାରୁ, ଭାରତର ବିଭିନ୍ନ 12ଟା ଜାଗାରୁ ଗୋଟିଏ ଜାଗା ଯେଉଁଠିକି ଆପଣମାନେ ଏନଲାଇଟେନମେଣ୍ଟ ହେଇପାରିବେ, ଯେଉଁଠିକି ଆପଣ ମୁକ୍ତି କଥା ଚିନ୍ତା କରିପାରିବେ ବା ଚିନ୍ତନ କରିପାରିବେ। ଇଏ ଲେଖା ଅଛି, ଏବେ ନୁହଁ, ପାଲି ଭାଷାରେ, ପାଲି ଲିଟରେଚରରେ ଲେଖା ହେଇଛି। କଳିଙ୍ଗ ବିଷୟରେ ଆମେ ଆମର ବିଶିଷ୍ଟ ଗବେଷକ ଶ୍ରୀଯୁକ୍ତ ନବୀନ କୁମାର ସାହୁଙ୍କୁ ଧନ୍ୟବାଦ ଦେବା, ସେ ୟାକୁ କୋଟ୍ କରିଛନ୍ତି।
ବୁଦ୍ଧିଜିମ୍ ଇନ୍ ଓଡ଼ିଶା ବହିରେ ସେଇଟାକୁ ପ୍ରାଞ୍ଜଳ ଭାବରେ ଲେଖିଛନ୍ତି। ତ ସେଇଠୁ ଆମେ ଜାଣିବା ଏ ଦେଶର ଏଇ ଯେଉଁ ଲ୍ୟାଣ୍ଡସ୍କେପ୍ର କେତେ ମହତ୍ତ୍ୱ ଅଛି। ଉଦାହରଣ, ଐତିହାସିକ ଉଦାହରଣ, ଇତିହାସ ମାନେ ସ୍ୱୀକାର କରିଛନ୍ତି କଳିଙ୍ଗ ଯୁଦ୍ଧ ପରେ ପରେ ବୌଦ୍ଧ ଧର୍ମର ପ୍ରଚାର ହେଇଥିଲା ଏବଂ ବୌଦ୍ଧ ଧର୍ମ ପୁରା ସାଉଥ୍ ଇଷ୍ଟ ଏସିଆ ଏବଂ ଆଫଗାନିସ୍ତାନ, ସେଣ୍ଟ୍ରାଲ ଏସିଆ ଚାରିଆଡ଼େ ବ୍ୟାପିଥିଲା। ଆରମ୍ଭ ହୋଇଥିଲା କେଉଁଠୁ? ଓଡ଼ିଶା ମାଟିରୁ। ତାର ନିଦର୍ଶନ, ତାର ମ୍ୟାଟେରିଆଲ କଲଚର, ଆପଣ ଯଦି ଓଡ଼ିଶାର କୋଣ କୋଣ ବୁଲିବେ, ଆପଣ ସବୁ ଜାଗାରେ ଥୁଆ ହେଇଛି ଏପର୍ଯ୍ୟନ୍ତ। କିନ୍ତୁ 1985 ମସିହା ପର୍ଯ୍ୟନ୍ତ ଆମେ ତା ବିଷୟରେ ଜ୍ଞାତ ନଥିଲୁ। 1985 ମସିହା ପରବର୍ତ୍ତୀ ସମୟରେ ଯେତେବେଳେ ବହୁତ ଗୁଡ଼ିଏ ଜାଗା, ଲଳିତଗିରି, ରାଧାନଗର, ଲାଙ୍ଗୁଡ଼ି, ଆରାଗଡ଼, ଉଦୟଗିରି, ବିଭିନ୍ନ ଜାଗା, ଇଭେନ୍ ଗଣିଆପାଲି, ବିଭିନ୍ନ ଜାଗାରେ ଯେତେବେଳେ ପ୍ରତ୍ନତାତ୍ତ୍ୱିକ ଅନୁସନ୍ଧାନ କରାଗଲା, ଖୋଳାଗଲା, ତାର ତର୍ଜମା କରାଗଲା, ତାର ଐତିହାସିକ ପୃଷ୍ଠଭୂମିକୁ ନିଆଗଲା, ସେତେବେଳେ ଆମେ ଜାଣିଲୁ ଓଡ଼ିଶାର ପ୍ରତି କୋଣରେ, ପ୍ରତି ଜିଲ୍ଲାରେ ଯେଉଁଠି ରିଭର ଅଛି, ଯେଉଁଠି ସମୁଦ୍ର ଅଛି, ଯେଉଁଠି ପାହାଡ଼ ଅଛି, ସେଠି ଗୋଟେ ବୁଦ୍ଧ ଜାଗା ଅଛି। ଇଏ ଯେଉଁ ମିଶ୍ରଣ, ଏଇ ଅଳ୍ପ ଦିନ ତଳେ ଆର ବର୍ଷ ଆମେ ଗୋଟେ ପାହାଡ଼କୁ ଚଢ଼ୁଥିଲୁ, ପାଲୁର ବୋଲି ଗୋଟେ ଜାଗା ଆପଣ ଶୁଣିଥିବେ। ପାଲୁର ହେଉଛି ଆମର ପ୍ରଥମ ବନ୍ଦର, ଏଣ୍ଟାୟାର ଏସିଆ ମହାଦେଶକୁ କଣ୍ଟ୍ରୋଲ କରୁଥିଲା। 2000 ବର୍ଷ ତଳେ ଟଲମି ଭଳି ଜଣେ ଗ୍ରୀକ୍ ଐତିହାସିକ ତା ବିଷୟରେ ଲେଖିଛନ୍ତି। ତାକୁ ଖୋଜିକି ଆମେ ଖୋଜୁଥିଲୁ, ତାକୁ ନେଇକି ତ ଜୋଗ୍ରାଫିକିଆ ଇଏରେ ଲେଖିଛନ୍ତି। ଖୋଜୁ ଖୋଜୁ ଆମେ ଗୋଟେ ସ୍ତୂପ ପାଇଲୁ ଜଙ୍ଗଲ ଭିତରେ, ପାହାଡ଼ ଉପରେ, 3000 ମିଟର ଉପରେ। ଆମେ ତ ବିଶ୍ୱାସ କଲୁନି। ବର୍ଷଟେ ଲାଗିଲା ତାକୁ ଐତିହାସିକ ମାନେ ଇଏ ମାଧ୍ୟମରେ, ଇତିହାସର ଯେଉଁ ଗବେଷଣା ପଦ୍ଧତି ଅଛି, ସେଇ ପଦ୍ଧତି ମାଧ୍ୟମରେ ଏଷ୍ଟାବ୍ଲିଶ କରିବା ପାଇଁ ବର୍ଷେ ଲାଗିଲା। ଗୋଟେ ସ୍ତୂପ ଅଛି ତ ସ୍ତୂପ କରେ କିଏ? ସ୍ତୂପ, ଚୈତ୍ୟ, ବିହାର, ମୋନାଷ୍ଟ୍ରି କରେ କିଏ? ମଙ୍କ୍ସ ମାନେ କରନ୍ତି ଏବଂ ବଣିକମାନେ କିଛି ସାହାଯ୍ୟ କରନ୍ତି। ତାର ପଛ ରହିଛି ବୌଦ୍ଧ ଧର୍ମ। ଇଏ ବୌଦ୍ଧ ଧର୍ମର ପରାକାଷ୍ଠା ଓଡ଼ିଶାରେ ଆମେ ଦୁଇଟା ଜିନିଷ ପାଉଛୁ। ଗୋଟେ ହରିଜଣ୍ଟାଲି, ମାନେ ଗଙ୍ଗାଠୁ ଗୋଦାବରୀ ଆପଣ ଯିବେ, ପ୍ରତି 10 କିଲୋମିଟର, 15 କିଲୋମିଟର ଗୋଟେ ଗୋଟେ ଆପଣ ବୌଦ୍ଧ ବିହାର ପାଇବେ। ଯଦି କଟକ ନରାଜଠୁ ଆପଣ ଯିବେ ଶିରିପୁର ପର୍ଯ୍ୟନ୍ତ, ମହାନଦୀ କୂଳେ କୂଳେ, ମହାନଦୀ କୂଳେ କୂଳେ ପ୍ରତି 15-20 କିଲୋମିଟର ଗୋଟେ ଗୋଟେ ବୌଦ୍ଧସ୍ଥଳୀ ପାଇବେ। ଇଏ ଦୁଇଟି ମାର୍ଗ, ଗୋଟେ ହେଉଛି ହିଣ୍ଟରଲ୍ୟାଣ୍ଡକୁ, ଆଉ ଗୋଟେ ହେଉଛି ଏଣ୍ଟାୟାର କୋଷ୍ଟାଲ ବେଲ୍ଟ। ନାଗାର୍ଜୁନ କୋଣ୍ଡାରେ ରହିଥିବା ତାଙ୍କର ଯେଉଁ ନାଗାର୍ଜୁନ, ଖ୍ରୀଷ୍ଟାବ୍ଦ ଦ୍ୱିତୀୟ ଶତାବ୍ଦୀରେ ସେ ଆସିକି ପୋଲୋମେଲି କିଲି, ଯେଉଁଟାକି ଟିଟଲାଗଡ଼ ଏରିଆରେ ଅଛି, ସେଠି ବସତି ସ୍ଥାପନ କରିଥିଲେ। କରିକି ସେ ମିଡ଼ୱେ ନାଳନ୍ଦାକୁ ଯାଉଥିଲେ। ଏ ସମସ୍ତ ଭାରତୀୟ ଐତିହାସିକମାନେ ସ୍ୱୀକାର କରୁଛନ୍ତି। ମୁଁ ଓଡ଼ିଆ ସମାଜ, ଆମର ବିଶିଷ୍ଟ ବ୍ୟକ୍ତିମାନେ ଅଛନ୍ତି, ପୋଲୋମେଲି କିଲି ଉପରେ ଗବେଷଣା ଅଧିକା ହଉ। ବର୍ତ୍ତମାନ ପର୍ଯ୍ୟନ୍ତ ଗବେଷଣା ହେଇନି। ଏବଂ ସିଏ ଗୋଟେ ମାର୍ଗ, ସେ ନାଳନ୍ଦାକୁ ଯୋଡ଼ୁଥିଲା, ଏପଟେ ନାଗାର୍ଜୁନ କୋଣ୍ଡା ଯେଉଁ ଐତିହ୍ୟ, ବିଶିଷ୍ଟ ଐତିହ୍ୟ ସ୍ଥଳ ଅଛି, ତାକୁ ଯୋଡ଼ୁଥିଲା ଏବଂ ନାଗାର୍ଜୁନ କୋଣ୍ଡା ଯିବା ଆସିବା କରୁଥିଲା। ନାଗାର୍ଜୁନ ଯିବା ଆସିବା କରୁଥିଲେ। ନାଗାର୍ଜୁନ ବହୁତ ବଡ଼ ଜଣେ ବୈଜ୍ଞାନିକ ଥିଲେ। ତାଙ୍କର ଆଲକେମିଷ୍ଟ, ତାଙ୍କର ସାଇନ୍ସ ଉପରେ ବହୁତ ଜ୍ଞାନ ଥିଲା। ତା ଗ୍ରନ୍ଥ ଆକାରରେ ପ୍ରକାଶିତ ବି ହେଇଛି। ସେହିପରି ଆମର ଦିନ୍ନାଗ, ଯାହା ସାର୍ କହୁଥିଲେ, ଭୋରାଶିଳା ରହୁଥିଲେ, ସେ ନାଳନ୍ଦାର ଚାନ୍ସଲର ବି ଥିଲେ। ଆଉ ଜଣେ ଅଛନ୍ତି ଧର୍ମକୀର୍ତ୍ତି, ସିଏ ବି ରହୁଥିଲେ ଓଡ଼ିଶାରେ, ସେ ବି ନାଳନ୍ଦା ଯାଉଥିଲେ, ଓଡ଼ିଶାରେ ରହୁଥିଲେ। ତା ବିଷୟରେ ଗୋଟେ ପୁଷ୍ପଗିରି ବିଶ୍ୱବିଦ୍ୟାଳୟ ଆମର ଥିଲା, ଯାହା ଉପରେ ଆଜିକାଲି ଗବେଷଣା କରିବା ପାଇଁ ତାର ବ୍ୟାକଗ୍ରାଉଣ୍ଡ କ'ଣ ଜାଣିବା ପାଇଁ ଆମକୁ ଲାଗିଗଲା 10-15 ବର୍ଷ ଯେ ପୁଷ୍ପଗିରି କେଉଁଠି ଅଛି। ହୁଏନ୍ସା ମେନସନ୍ କରିଥିଲେ। ହୁଏନ୍ସା ଯେତେବେଳେ ଆସିଛନ୍ତି ଓଡ଼ିଶା, ହର୍ଷବର୍ଦ୍ଧନ କହିଲେ ଯେ ଓଡ଼ିଶା ଯାଅ, ବହୁତ ବଡ଼ ବଡ଼ ଜ୍ଞାନୀ ପଣ୍ଡିତ, ରାଜା ମହାରାଜା ସବୁ ଓଡ଼ିଶାକୁ ଆସିଛନ୍ତି। ହର୍ଷବର୍ଦ୍ଧନ ଆସିଥିଲେ ବୁଦ୍ଧଙ୍କୁ ଶିକ୍ଷା କରିବା ପାଇଁ, ଶଶାଙ୍କ ଆସିଥିଲେ ଶୈବ ଧର୍ମକୁ ପ୍ରଚାର କରିବା ପାଇଁ, ଶୈବ ଧର୍ମ ଶିଖିବା ପାଇଁ। ତା ପରବର୍ତ୍ତୀ ସମୟରେ ଜଗନ୍ନାଥ ମାନେ ସମନ୍ୱୟ ରେ ସବୁ ମିଶିଗଲେ, ଏକ ହେଇଗଲେ। ତ ହୁଏନ୍ସା ଯେତେବେଳେ ଆସିଥିଲେ, ସିଏ ଲେଖିଥିଲେ ଏଇଠି ଗୋଟେ ପୁଷ୍ପଗିରି ବିଶ୍ୱବିଦ୍ୟାଳୟ ରହିଥିଲା, ଯେଉଁ ପୁଷ୍ପଗିରି ବିଶ୍ୱବିଦ୍ୟାଳୟ ନାଳନ୍ଦା ସହିତ, ନାଳନ୍ଦାର ବହୁତ ପୁରୁଣା। ତାକୁ ଖୋଜିବା ପାଇଁ ଆମେ କିଛି ପ୍ରୟାସ କରିଥିଲୁ। ଗୋଟେ ଇନସ୍କ୍ରିପସନ୍ ମିଳିଲା, ଗୋଟେ ସାଇଟ୍ ମିଳିଲା, ଯେଉଁଠିକି ଲାଙ୍ଗୁଡ଼ି ଥାନା, ଲାଙ୍ଗୁଡ଼ି, କାୟମା, ରାଧାନଗର, ଏମିତି ଗୋଟେ କମ୍ପ୍ଲେକ୍ସ ଅଛି, 20 କିଲୋମିଟର କମ୍ପ୍ଲେକ୍ସ। ସେ ଯେଉଁ 20 କିଲୋମିଟର କମ୍ପ୍ଲେକ୍ସ ଭିତରେ 20ଟା ସାଇଟ୍ ଅଛି ବୁଦ୍ଧିଷ୍ଟ ସାଇଟ୍। ସବୁଥିରେ ଲେଖା ଅଛି, ସବୁଥିରେ ବିହାର ଅଛି, ସବୁଥିରେ ଇଏ ସ୍ତୂପ ଅଛି। ସେଥିରେ ଗୋଟେ ଲେଖା ହେଇଛି, ପୁଷ୍ପଭର ଗିରାୟ ପୁଷ୍ପଭର ଗିରାୟ ପରଚ ବଳସ, ଏମିତି ଗୋଟେ ଇନସ୍କ୍ରିପସନ୍ ମିଳିଛି, ଶିଳାଲେଖ। ଶିଳାଲେଖ କେବେ ମିଛ କହେ ନା। ତ ସେଇ ଶିଳାଲେଖ ହେଉଛି ଖ୍ରୀଷ୍ଟାବ୍ଦ ଦ୍ୱିତୀୟ ଶତାବ୍ଦୀର। ସେଇଥିରୁ ଆସୁଛି ପୁଷ୍ପଗିରି କାନନ ବୋଲି ଗୋଟେ ଆସୁଛି। ଆଉ ସେ ଏଣ୍ଟାୟାର ଏରିଆଟାକୁ ଦେଖିଲେ ବି ଆମକୁ ଲାଗୁଛି ବିଶ୍ୱବିଦ୍ୟାଳୟର ବିଭିନ୍ନ ଡିପାର୍ଟମେଣ୍ଟ ଥିଲା ଭଳିଆ। ତାକୁ ଲାଗିକିରି ଲଳିତଗିରି, ଉଦୟଗିରି, ରତ୍ନଗିରି ଆଉ ଗୋଟେ ଆଉ 20 କିଲୋମିଟର ଭିତରେ ଅଛି। ତ ଏଣ୍ଟାୟାର 40 କିଲୋମିଟର ଭିତରେ ଏଇଭଳିଆ ବୌଦ୍ଧ ବିହାର ଗୁଡ଼ାକ ଗଢ଼ି ଉଠିଛି, ଯେଉଁଟାକି ଆପଣ ଦେଖିପାରିବେ। ତାକୁ ବର୍ତ୍ତମାନ ପର୍ଯ୍ୟଟନ ବିଭାଗ ତରଫରୁ ଗୋଟେ ଚାଲିଛି, ପ୍ରୟାସ ଚାଲିଛି, ତାକୁ ଆମେ ଭାରତ ବାହାରେ କେମିତି ଜଣାଇବା। ସେତିକି ନୁହଁ, ସେଇ ଜାଗାରୁ ଜଣେ ଶୁଭକର ସିଂହ ବୋଲି ଜଣେ ରାଜା ଥିଲେ ଭୌମକର ସମୟରେ। ସିଏ ରତ୍ନଗିରି ମହାବିହାରରେ ଗୋଟେ ତନ୍ତ୍ର ଗୋଟେ ପୋଥି ଲେଖିଥିଲେ, ତା ନାଁ ହେଉଛି ଗଣ୍ଡବ୍ୟୁହ। ତାକୁ ଇନଭାଇଟେସନ୍ ଆସିଥିଲା ସେତେବେଳେ ବୌଦ୍ଧ ଭିକ୍ଷୁମାନେ। କାହିଁକି ଓଡ଼ିଶା ବିଷୟରେ ବେଶୀ ଆମେ ସାଉଥ୍ ଇଷ୍ଟ ଏସିଆରୁ ଜାଣୁ, କଳିଙ୍ଗ ବିଷୟରେ, ବୌଦ୍ଧ ଧର୍ମ, ଓଡ଼ିଶା ଉତ୍କଳ ବିଷୟରେ ଆମେ ଜାଣୁ ଦକ୍ଷିଣ ଶ୍ରୀଲଙ୍କା ଏବଂ ଦକ୍ଷିଣ ପୂର୍ବ ଏସିଆର ରାଷ୍ଟ୍ରମାନଙ୍କର ଯେଉଁ ଗଚ୍ଛିତ ଲାଇବ୍ରେରୀ ଅଛି ବା ତାଙ୍କର ଯେଉଁ ପୂଜା ପଦ୍ଧତି, ସେଠୁ ଆମେ ବେଶୀ ଜାଣୁଛୁ। 92ଟା ନାଁ, 90 92ଟା ନାଁ ଏକା ଭଳିଆ ଜାଭାରେ ଅଛି। ଗୋଟେ ଦେବରାଜ କନସେପ୍ଟ ଆମର ଏଇଠୁ ଯାଇଥିଲା, ଜାଭାରେ ସେଇଟା ଚାଲିଛି, ଯେଉଁଟାକି ଜଗନ୍ନାଥଙ୍କୁ ନେଇକରି କରାଯାଇଛି। ସେଇଠି ବୁଦ୍ଧଙ୍କୁ ଦ୍ୱିତୀୟ ଭାଇ କରାଯାଇଛି, ଶିବଙ୍କୁ ବଡ଼ ଭାଇ କରାଯାଇଛି କାମ୍ବୋଡ଼ିଆରେ। ଏଇଟା ତ ଗୋଟେ ଆମକୁ ଆସିଛି ଶ୍ରୀଲଙ୍କାର ଆଜି କେଣ୍ଡି ଟେମ୍ପଲରେ ଯେଉଁ ଦନ୍ତଟା ପୂଜା ହେଉଛି ବୁଦ୍ଧଙ୍କର, ସିଏ ଯାଇଥିଲା କଳିଙ୍ଗରୁ। ସେଇ ଦନ୍ତ ଦନ୍ତପୁରରେ ଆସିଥିଲା, ବୁଦ୍ଧଙ୍କ ଦେହାବସାନ ଏଇଠିକି ଆସିଥିଲା। ଆସିକି ଓଡ଼ିଶାରେ ବହୁତ ବର୍ଷ ଦିନ ଯାଏଁ ଥିଲା, ପ୍ରାୟ 600 ବର୍ଷ ଥିଲା। 600 ବର୍ଷ ପରେ ସିଏ ତମେ ଇଏ ଶ୍ରୀଲଙ୍କାକୁ ଯାଇଛି। ସେ ବି ସେମାନେ ବି ଭଲକି ଜାଣିଛନ୍ତି, ତାଙ୍କର ଗୋଟେ ଜାଗା ଅଛି ଯେଉଁଠିକି ସେମାନେ ସେଇ ଜାଗାଟାକୁ ଗୋଟେ ବହୁତ ବଡ଼ ଟୁରିଷ୍ଟ ସ୍ପଟ୍ କରାଯାଇଛି, ଯେଉଁଠି କଳିଙ୍ଗରୁ ଦନ୍ତ ଆସିକି ଏଠି ପହଞ୍ଚିଥିଲା ବୋଲି, ଏବଂ ଲୋକ ତାକୁ ଦେଖିବା ପାଇଁ ଯାଆନ୍ତି। ଆମର ସେଇଠୁ ପଳେଇ ଯାଇଛି ସେଇଠୁ। ତାପରେ ସେଇ ଦାନ୍ତର ଅଂଶ ବିଶେଷ ଥାଇଲାଣ୍ଡ, ମାୟାମାର ଚାରିଆଡ଼େ ଯାଇଛି। ତ କଳିଙ୍ଗର ଯେଉଁ ବୌଦ୍ଧ ଧର୍ମର ବ୍ୟାପକତା, ଏ ବ୍ୟାପକତା ଏତେ ଆଡ଼େ ଥିଲା, ଏଣ୍ଟାୟାର ସାଉଥ୍ ଇଷ୍ଟ ଏସିଆ ସହିତ maritime trade, maritime cultural interaction ଯେଉଁ ହେଇଥିଲା, କେବଳ ବୌଦ୍ଧ ଧର୍ମ, ବୌଦ୍ଧ ଭିକ୍ଷୁମାନେ ଏବଂ ରାଜାମାନେ, ଟ୍ରେଡର୍ସ ମାନେ, ଏମାନଙ୍କ ଦ୍ୱାରା ବ୍ୟାପି ଯାଇଥିଲା ଏଣ୍ଟାୟାର ସାଉଥ୍ ଇଷ୍ଟ ଏସିଆରେ। ଆପଣ ଏବେ ବି ଯାଆନ୍ତୁ, ଦେଖିବେ କେଉଁଠି ନା କେଉଁଠି ଆମର ଗୋଟେ ସମ୍ପର୍କ ରହିଛି। ଏଇ ଆଜି ଆମର ଏବେ ଜାଣିଥିବେ ଗୋଟେ କୌଣ୍ଡନ୍ୟ ନା, ଯେଉଁଟାକି ଗୁଜୁରାଟରୁ ଓମାନ ଗୋଟେ ଜାହାଜ ତିଆରି ହେଇକି ଯାଇଥିଲା ୱିଥାଉଟ୍ ମେସିନ୍ରେ। ଏଇ ଅଳ୍ପ ଦିନ ତଳେ ଆମର ଅନରେବଲ୍ ପ୍ରଧାନମନ୍ତ୍ରୀଙ୍କ ମାନେ ଇଏରେ ଗାଇଡ଼େନ୍ସରେ ତିଆରି କରାଇକି ପଠାଯାଇଥିଲା। ତା ନାଁ ଦିଆହେଇଥିଲା କୌଣ୍ଡନ୍ୟ। ସେ କୌଣ୍ଡନ୍ୟ ବ୍ରାହ୍ମଣ, ସେମାନେ ବି କହନ୍ତି ଯେ ତାର ମେନ୍ ସଞ୍ଜୀବ ସନ୍ୟାଲ ସାର୍, ସେ ତାଙ୍କ ନାଁ ଦେଇଥିଲେ। ସେ ଏବେ ବି କହନ୍ତି ଇଏ ଇଷ୍ଟର୍ଣ୍ଣ ଇଣ୍ଡିଆର ଓଡ଼ିଶା କିମ୍ବା ଆନ୍ଧ୍ର ବର୍ଡ଼ର। ତ ଏଇ କୌଣ୍ଡନ୍ୟ ଗୋଟେ ବ୍ରାହ୍ମଣ ଜାତି ଯିଏକି ପୂଜା କରନ୍ତି ମହେନ୍ଦ୍ରଗିରି ଏରିଆ ଅଞ୍ଚଳରେ, ସିଏ ଯାଇକି ସେଠି କାମ୍ବୋଡ଼ିଆରେ ପ୍ରଥମ ଶାସନ ଆରମ୍ଭ କରିଥିଲେ। ଓଡ଼ିଶାର ଇତିହାସ ଏତେ ସୁନ୍ଦର, ଏଠି ଜୈନ ବି ଅଛି, ବୌଦ୍ଧ ବି ଅଛି, ଏ ସମସ୍ତଙ୍କୁ ଏକାଠି ଜଗନ୍ନାଥ ବି କରିଛନ୍ତି। ତ ଇଏ ହରିଜଣ୍ଟାଲି ଭର୍ଟିକାଲି ଆମର ଜଗନ୍ନାଥଙ୍କର ମାଧ୍ୟମରେ ଆମେ ଯଦି ଲେୟର ଖୋଜିବା, ଯଦି ପୃଷ୍ଠା ଓଲଟେଇବା, ସବୁ ପୃଷ୍ଠାରେ ଆମେ ସମ୍ଭ୍ରାନ୍ତ ଏବଂ ସବୁ ପୃଷ୍ଠା ଆମର ଭର୍ତ୍ତି ହେଇକି ରହିଛି। ୟାକୁ ଆମେ ଗୋଟେ ଉପନ୍ୟାସ ମାଧ୍ୟମରେ ଯଦି ଲେଖିବ କିଏ ଓଡ଼ିଶାର ଇତିହାସ ଉପନ୍ୟାସ ମାଧ୍ୟମରେ, ତ ଏଇସବୁ ଜିନିଷ ଗୁଡ଼ାକ ଆସିବ ଏବଂ ଲୋକଙ୍କ ପାଖକୁ ପହଞ୍ଚିବ। ଆମେ ଇତିହାସ ବାଲା, ଆମର ପ୍ରଫେସର ବ୍ୟୋମକେଶ ବି ବସିଛନ୍ତି ଏଠି। ଆମେ ଇତିହାସ ବାଲା କ'ଣ କରୁ? ଇତିହାସ ଭିତରକୁ ପଳେଇବୁ। ତ ସେଇଟା ସମସ୍ତଙ୍କୁ ମାନେ ବୁଝି ହୁଏନି ବା ଗବେଷକମାନେ ବୁଝନ୍ତି, କିନ୍ତୁ ସମସ୍ତଙ୍କୁ। କିନ୍ତୁ ଜଣେ ଯଦି କିଏ ଲେଖିବ ଓଭରାଲ୍ ନେଇକି, ତ ଓଡ଼ିଶା ଯେତେ ଷ୍ଟେଟ୍ ଅଛି, ମୁଁ କହିବି ସବୁଠୁ ରୋମାଞ୍ଚକର ହେବ ଏଇସବୁ ଜିନିଷ। କାହିଁ ସମସ୍ତଙ୍କ ପାଖରେ ସମୁଦ୍ର ନାହିଁ, ସମସ୍ତଙ୍କ ପାଖରେ ଟ୍ରେଡ୍ ନଥିଲା, ସମସ୍ତଙ୍କ ପାଖରେ ବନ୍ଦର ନଥିଲା, ସମସ୍ତଙ୍କ ପାଖରେ ଏଇ ଯେଉଁ ଜଗନ୍ନାଥ ନାହାନ୍ତି। ଆମେ ଏତେ ଗୌରବାନ୍ୱିତ ବା ଏତେ ଧନୀ, ମୁଁ କହିବି ଆମେ ଏତେ ଧନୀ। ଓଡ଼ିଶାରେ ଯିଏ ଜନ୍ମ ହେଲା ସିଏ ଧନୀ ମୁଁ କହେ। ତାକୁ ମିଛରେ ବି ଜଗନ୍ନାଥ ମିଳିଯାଆନ୍ତି, ମାନେ ୱିଥାଉଟ୍ ଏନି କଷ୍ଟରେ। ଜନ୍ମ ହଉ ହଉ ଜଗନ୍ନାଥ ମିଳିଗଲେ, ଜନ୍ମ ହଉ ହଉ ଗୋଟେ ଏତେ ବଡ଼ ସମ୍ଭ୍ରାନ୍ତ ସଂସ୍କୃତି ମିଳିଗଲା। ଯେଉଁ ପଖାଳ କହୁଥିଲେ, ଏଇ ଯେଉଁ ସମ୍ଭ୍ରାନ୍ତ ସଂସ୍କୃତି ସବୁ ଜାଗାରେ ନାହିଁ ଏବଂ ଆମ ସମସ୍ତଙ୍କ ପ୍ରୟାସରେ ଆକୁ ଆଗକୁ ବଢ଼ାଇବା। ଏତିକି କହି ମୋର ବକ୍ତବ୍ୟ ରଖୁଛି। ନମସ୍କାର, ଜୟ ଜଗନ୍ନାଥ।